ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବଲାଙ୍ଗୀରର ବେଲପଡ଼ା ଥାନାର ମଣତଲ ଗାଁରେ ଗୋଟେ ଅଭାବନୀୟ ଘଟଣାଟେ ଘଟିଛେ। ସେନେ ଝନେ କନିଆ ରାତାରାତି ଫେରାର ହେଇଗଲା। ଗଲା ଶୁକ୍ରବାର ଦିନେ ଗାଁର ରେବତ ମହାନନ୍ଦ ବେଲପଡ଼ା ଥାନାର ଗାଁ ମାଲପଡ଼ାନୁ ଟୁନୁ ଦୀପଙ୍କର ଝି ସଞ୍ଜୁଙ୍କର ସାଙ୍ଗରେ ବିବାହ କଲେ। ରୀତିନୀତି ହିସାବେ ବନ୍ଧୁବାନ୍ଧବଙ୍କର ଉପସ୍ଥିତିରେ ବିବାହ ସମ୍ପନ୍ନ ହେଲା। ବାହା ସରିଲା ପରେ ବରବଧୂ ଆଉ ସଭେ ଘରକେ ଫେରଲେ। ରାତିରେ ସଭେ ଶୋଇଥିଲେ ଆଉ ଶନିବାର ସକାଳ 4 ବଜେ କନିଆ ସଞ୍ଜୁ ଫେରାର ମାରିଦେଲା, ଯାହା ପରିବାର ଲୋକେ ସକାଳେ 4 ବଜେ ଉଠଲା ପରେ ଜାଣିଲେ। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କଲା ପରେ ବି ସଞ୍ଜୁକେ ନାଇଁ ପାଇ। ଅନ୍ତତଃ ନିରାଶ ହେଇକରି ବର ରେବତ ମହାନନ୍ଦ ବେଲପଡ଼ା ଥାନାରେ ଯାଇକରି ଲିଖିତ ଅଭିଯୋଗ ଦେଲେ। ପଲାଲା ବେଳେ ସଞ୍ଜୁ ସବୁ ଅଳଙ୍କାର ପିନ୍ଧିଥିବାର ରେବତ ତାଙ୍କର ଅଭିଯୋଗରେ ଲେଖିଛନ୍। ପୋଲିସ ମାମଲା ଦରଜ କରିକରି ତଦନ୍ତ ଆରମ୍ଭ କରିଛେ। ଆଜି 29 ନଭେମ୍ବର ଦିନେ ଗାଇସିଲେଟ ଥାନା ଅନ୍ତର୍ଗତ ଖୁଣ୍ଟପାଲିରେ ଗୋଟେ ଟାଟା ଏସ୍ ଗାଡ଼ି ଗ୍ଲାମର ମୋଟରସାଇକେଲକେ ପିଟି ନେଲା। ସେଥିରେ ବାଇକ୍ ଚାଳକ ଚନ୍ଦ୍ରଭାନୁ ବରିହା ଗୁରୁତର ଆହତ ହେଇକରି ପଦ୍ମପୁର ହସ୍ପିଟାଲରେ ଭର୍ତ୍ତି ଅଛନ୍। ଅନ୍ୟ ଆଡ଼େ ତାଙ୍କର କନିଆ ସରେନ୍ଦ୍ରୀ ବରିହାକେ ମାମୁଲି ଆଘାତ ହେଇଛେ। ଗାଡ଼ି ଚାଳକ ପ୍ରଶାନ୍ତ କୁମାର ମହାନ୍ତିକେ ଭିଲ୍ ମାମୁଲି ଆଘାତ ହେଇଛେ। ଦୁର୍ଘଟଣାରେ ବାଇକ୍ର ଆଘର ଚକା ଭାଙ୍ଗିକରି ଦୂର ପଲେଇ ଯାଇଥିଲା। ସୂଚନା ପାଇକରି ଗାଇସିଲେଟ ଥାନାର ଏଏସ୍ଆଇ ପ୍ରକାଶ ଚନ୍ଦ୍ର ଭୋଇ ଘଟଣାସ୍ଥଳରେ ପହଞ୍ଚିକରି ମୋଟରସାଇକେଲ ଆଉ ଟାଟା ଏସ୍ ଗାଡ଼ିକେ ଜବତ କରିକରି ଡ୍ରାଇଭରକେ ଥାନାରେ ଅଟକ ରଖିଛନ୍। ଖବର ଏତେ। ଧନ୍ୟବାଦ, ଜୁହାର।